ମୋ ଚେନ୍ଟା ନେଇଗଲେ।
ପ୍ରତିବାଦ ଭିତରେ ହଜିଗଲା ତାରାଙ୍କ ସୁନା ଚେନ୍। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସୁନା ଚେନ୍ ହଜିବାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। କିଏ ନେଲା ଏବଂ କେମିତି ବିଧାୟକଙ୍କୁ ଚକମା ଦେଇ ସୁନା ଚେନ୍ ଲୁଟିଲା, ତା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଲାଣି। ଆଉ ଏହାକୁ ନେଇ ବିଜେପି ଓ କଂଗ୍ରେସର ବିଧାୟକମାନେ ପ୍ରତିକ୍ରିୟା ରଖିଲେଣି। ଶୁଣନ୍ତୁ କ'ଣ କହି ଅଭିଯୋଗ କରୁଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ରାତି 2ଟା 15ରେ ତାଙ୍କର 40-50 ଜଣ, 30-40 ଜଣ ଷ୍ଟାଫ୍ ଆସିଲେ। ଆସିକିରି ଜବରଦସ୍ତ ଜବରଦସ୍ତ ମାରି ପିଟିକିରି ଟେକିକିରି ଆଣିଲେ। ତା ଭିତରେ ଯିଏ ଏଠି ଡିଏସ୍ପି ଅଛନ୍ତି, ମୁଁ ଦେଖୁଛି, ମୋର ଗୋଟେ ଚେନ୍ ଥିଲା, ତାକୁ ଛଡ଼େଇକି ନେଲେ।
ଆପଣ ପ୍ରଥମେ ଏବେ କ'ଣ ତାଙ୍କ ନାଁରେ ଏଫଆଇଆର ଦେବେ ଥାନାକୁ?
ହଁ, ମୁଁ ଥାନାରେ ଏଫଆଇଆର ଦେବି।
ତାରାଙ୍କ ସୁନା ଚେନ୍ ହଜିବାକୁ ନେଇ ବିଜେପି ନେତା ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଓ ପଦ୍ମଲୋଚନ ପଣ୍ଡା ପ୍ରତିକ୍ରିୟା ରଖିଛନ୍ତି। ମନୋରଞ୍ଜନ କହିଛନ୍ତି, ସିସିଟିଭି ଲାଗିଛି, କାହାର କ'ଣ ହଜିଛି ଖୋଜିଲେ ଜଣାପଡ଼ିବ। ଏହା ସବୁ ଅବାସ୍ତବ କଥା। ସେହିପରି ପଦ୍ମଲୋଚନ କହିଛନ୍ତି, ଏହା ଭୁଲ କଥା, କିଏ ସାହସ କରିବ ଏପରି କରିବାକୁ? ପୋଲିସ ଥିବାବେଳେ ଏମିତି ହେବା ସମ୍ଭବ ନୁହେଁ।
ସିସି କ୍ୟାମେରା ମଧ୍ୟ ଲାଗିଛି, ସବୁ କହିଦେଇକି ଅଛି। କିଏ କାହାର ଚେନ୍ ନେଲା, କିଏ କିଏ କାହାକୁ ମାଡ଼ ମାରିଲା, ତାହା ସାର୍ବଜନୀନ ହବ ନା। ଯଦ୍ୱାରା କାହିଁକି ନା ଆପଣମାନେ ମଧ୍ୟ ତ ରାତି ସାରା ଥିଲେ, ଆପଣମାନଙ୍କ ପାଖରେ ତ ଯଦି ଫୁଟେଜ ଅଛି, ତାହା ସାର୍ବଜନୀନ କରୁନାହାନ୍ତି। ଯଦି କାହାର କିଏ ଚେନ୍ ନେଇଛି, ଯଦି କାହାର କିଏ ଇଏ ନେଇଛି, ତେଣୁ ଏ ସବୁ ଅବାସ୍ତବ କଥା।
କହୁଛନ୍ତି ମୋ ଚେନ୍ ଛଡ଼େଇ ନେଲେ, ଅମକ ଛଡ଼େଇ ନେଲେ, ସମକ ଛଡ଼େଇ ନେଲେ। This is wrong, this is a false statement. Rather ସିଏ ଆହୁରି ହ୍ୟୁମିଲେଟ୍। ଆପଣ ଜାଣିଛନ୍ତି ନା, ଯେଉଁ ଥାନାମାନଙ୍କରେ ଗୋଟେ ଲୋକ ଏଫଆଇଆର୍ ଦେଇତେ ଯିବ, ସେ ଯାଇକି ଆଗେ କହିବ ମୋତେ ମାଇଲା, ଦୁଇ ଧକ୍କା ମାଇଲା, ମୋ ସୁନା ଚେନ୍ ଛଡ଼େଇ ନେଲା, ମୋ ପକେଟରେ 10,000 ଟଙ୍କା ଥିଲା ନେଇଗଲା। ଲେଖିକି ଦେଉନାହାନ୍ତି କି ଥାନାରେ? ସେ କ'ଣ ଠିକ୍? ଏ 10,000 ଟଙ୍କା ସେ ଲୋକ ଧରିକି ଆଇଥିଲା, ତା ପକେଟରୁ ଛଡ଼େଇ ନେଲେ। ଏଠି ସୁନା ଚେନ୍କୁ ଛଡ଼େଇ ନେଲେ। ଏଇଟା କ'ଣ କେହି ଆମର ଏମଏଲଏ ବା ମାର୍ଶାଲ ବା କେହି ପୋଲିସ ଅଫିସର ବି ସାହସ କରିବେ କି ତାଙ୍କ ବେକରୁ ସୁନା ଚେନ୍ ଛଡ଼େଇବା ପାଇଁ? କେଉଁ ପୋଲିସ ଅଫିସରଟା କହିଲା ପୁରା ଏମଏଲଏ ବେକରୁ ସୁନା ଚେନ୍ ଛଡ଼େଇ ନେବ? But he is giving a wrong statement.
ତେବେ ତାରାଙ୍କ ଏହି ଅଭିଯୋଗ କ'ଣ ସତ ନା ସେ ଏପରି କହୁଛନ୍ତି, ତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। Bureau report, OTV.